ସବୁବେଳେ ଆସି ପାଖରେ ବସି ଯାଉଛନ୍ତି। ଆଁ?
ପାଖରେ ବସି ଆଜି।
ଆଉ?
ମୁଁ ଆଜି ଯାଇକି ପାଗ ଯୋଉ ଭଳିଆ ହେଇଛି, ମୁଁ କହିଲି ଯାଉଛି ତମକୁ କହିବି କଣ ଆଣିଲେ ଛଣାଛଣି କରିବା, କାହିଁକିନା ନ ବୁଲିବାକୁ ନିଅ, ବୁଲିବାକୁ ନ ଛଣାଛଣି କରିବା।
ଛଣାଛଣି ବୁଲିବେ, ସବୁ କରିବେ, ଘର କାମ କିଛି କରିବେନି।
କାହିଁକିନା ଅଳସୁଆ ଅଳସୁଆ। ନା।
ଆଉ କୋଶ୍ଚିନ୍ ପଚାରି ଉତ୍ତର ବି ଦେବେନି।
ଖାଲି ଆଉ ତ କିଛି କାମ ଧନ୍ଦା ନାହିଁ, ଯାଉଛି ନ ଶୋଇପଡ଼ିବି।
ଶୋଇ ପଡ଼ିବୁ?
ହଁ, ପାଗ ଖରାପ, ବୁଲିବାକୁ ନବନି।
ପାଖରେ ବସୁଛୁ ମାନେ ମୋ କୋଶ୍ଚିନ୍ ଆନ୍ସର ଦେଇକି ଯିବି।
ପାଗ ଯଦି ଖରାପ, କାଉଁଳିଆ ପାଗ ହେଇଛି, ଯଦି ବୁଲିବାକୁ ନବନି, ନନେଲ ନାହିଁ, ଆଣ ଛାଣିକି ଖାଇବା। ଯଦି ତାକୁ କହିବନି, ମୁଁ ଯାଉଛି କମଳ ଘୋଡ଼େଇ ହେଇକି ଶୋଇପଡ଼ିବି, ତାପରେ କ'ଣ କରୁଛ କର, ଖାଇକି ଯାଅ ଡ୍ୟୁଟି ନ ଯାଅ, ମୋର କ'ଣ ଅଛି? ତମେ ସବୁବେଳେ ପ୍ରଶ୍ନ
ତାହେଲେ ଶୁଣ ଶୁଣ, କୋଶ୍ଚିନ୍ ଉତ୍ତର ଦେଇଦିଅ, ଆରାମରେ ଖାଇଦେବ, ବୁଝିଲ? ତମକୁ କେହି କହିବାକୁ ନଥିବେ। କିନ୍ତୁ ମୋର କୋଶ୍ଚିନ୍ର ଉତ୍ତର ଯିଏ ନ ଦେଇଛି, ସେ ତାକୁ କିଛି ମିଳିବନି ହେଲା।
ତମେ
କହିଦିଅ, ତାପରେ ଟାଇମ୍ ନଷ୍ଟ କରିବା ଅପେକ୍ଷା ମୋ କୋଶ୍ଚିନ୍ର ଆନ୍ସର ଦେଇଦିଅ, ତୁରନ୍ତ ଯିବି, ପ୍ୟାଣ୍ଟ ସାର୍ଟ ପିନ୍ଧିବି, ନେଇ ଆସିବି ତେଲ ଫେଲ ଯାହା ସବୁ ଦରକାର, ସୁଜି ଫୁଜି ଛାଣିକି ଆରାମରେ ମଣ୍ଡା କରି ଖାଇବି, ହେଲା? ତାହେଲେ ରାଜି ମୋ କଥାରେ କୁହ।
ତମେ ସବୁବେଳେ ଗୋଟେ ବାହାନା କରୁଛ।
ହଁ।
ହଁ?
ହଁ, ବୁଝିଲ?
ବାହାନା କରୁଛ। ମୁଁ ହଉ ହଉ, ପ୍ରଶ୍ନ ପଚାର ପଚାର।
ତାହେଲେ ପଚାରୁଛି। ହଁ, ତାହେଲେ ଶୁଣ, ଧ୍ୟାନ ଦିଅ।
ହଁ।
ହଁ, କୁହ। ରାଜକନିକାରୁ ପଟାମୁଣ୍ଡେଇ ଯାଉଛ। କିନ୍ତୁ ଯାଉ ଯାଉ ବାଟରେ ଗୋଟେ ଛୋଟ ନଦୀ ପଡ଼ିଲା। ସେଠି ତମେ ଗଡ଼ିକି ଯାଇପାରିବନି, ପାଣି ଓଭରଫୁଲ୍, ବୁଝିଲ? କି ଡେଇଁ ପାରିବନି, ସେପଟକୁ ଡେଇଁକି ଯାଇପାରିବନି। କିନ୍ତୁ କେମିତି ଯିବ କୁହ? ଚିନ୍ତା କରିକି କୁହ, କେମିତି ଯିବ ତମେ? କିନ୍ତୁ ସେପଟକୁ ଯିବ ତମେ।
ଆମେ ଦେଖିନଥିବ, ନାଳଟା ଛୋଟ ଥିବ, ନାଳ।
ତମେ ପୁରା ଯାଇପାରିବନି, ଯୋଉ ପରିମାଣରେ ନାଳଟା ହେଇଛି, ତମେ ଡେଇଁକି ଯାଇପାରିବନି, ହେଲା? କେମିତି ଯିବ? କିନ୍ତୁ ତମେ ଯଦି ନ ଯାଇପାରିବ, ତମ ହାତ ଧରି ଧରି ମୁଁ ସେପଟକୁ ନେଇଯିବି।
ତମେ ନେଇ ତମେ ପଳେଇବ?
କିନ୍ତୁ ତମକୁ ନେଇଯିବି। ହଁ, ତମ ହାତ ଧରି ଧରି ନେଇଯିବି ଆଉ ସେପଟକୁ ପାର ହବ ଆଉ।
ଡେଣା ଯିବ, ମୁଁ ତମ ଡେଣାରେ ବସିବି।
ତାହେଲେ ତମେ କହିପାରିବନି, ଜଣା ପଡୁଛି ଆଉ।
କହିପାରିବି ନା।
ଭୁଲଉଛ ଆଉ, ବୁଝିଲ?
ନା ନା, ଯୋଉ କଥାଟା କହିଲ, ମାନେ ଡଙ୍ଗା ନାହିଁ, ଡେଇଁ ଓଦା ମାନେ ଯଦି କିଛି ହବନି।
କିଛି ନାହିଁ ସେଠି, ଓଦା ହବନି, ଡେଇଁ ପାରିବନି।
ଆଉ ପୁଲ ଅଛି।
ପୋଲ ଫୋଲ କିଛି ନାହିଁ ସେଠି। କେମିତି ଯିବ କୁହ?
ପୁଲ ତିଆରି ତମେ ମୋ ହାତ ଧରିକିନା ନବ।
ପୋଲ ନାହିଁ ପୁରା।
ପୁଲ ବି ନାହିଁ।
ପୋଲ ନାହିଁ, କୁହ, ଚିନ୍ତା କର, ମୁଣ୍ଡରେ ପୁରାଅ, କେମିତି ଯିବ?
ତମେ ମାନେ ଇଏ ଯାଦୁ ଫାଦୁ ଶିଖିଛ?
ପୁରା ଯାଦୁ ବିଦ୍ୟା କରିମି, ତମ ହାତକୁ ଧରି ଧରିଆ ନେଇଯିମି।
କୋଉ ଦିନ ଠାରୁ ଇଏ ଯାଦୁ
ହାତ ଧରି ବାଟ ଚାଲୁଥାଅ।
ତମର ତ କିଛି ନାହିଁ ଆଉ।
କୁହ କୁହ। ହାତ ଧରି ବାଟ ଚାଲୁଥାଅ।
ନା।
କେମିତି ଯିବ କୁହ, ଜଲ୍ଦି କୁହ, ଜଲ୍ଦି କୁହ।
ଯାଦୁ ବିଦ୍ୟା ଶିଖିଛ? ମତେ ଜଣେ ଶିଖେଇନା ତ।
ଶିଖେଇନା? ତାହେଲେ ତମେ କହିପାରିବନି, ହେଲା? ତାହେଲେ ମୁଁ କହୁଛି।
କହିପାରିବି ନା କାହିଁକି? କହିପାରିବି ନା କାହିଁକି? ରୁହ, ମୁଁ ଟିକେ
ହଁ, ଭାବ ଭାବ ଭାବ, ଭାବିବା ପାଇଁ ମୁଁ ତ ଟାଇମ୍ ଦେଇଛି। ଭାବ ଭାବ।
ଆଉ ଥରେ କୁହ।
ଆଉ ଥରେ ମୁଁ କୁହାନି, ଥରେ କୋଶ୍ଚିନ୍ କହିନି ଆନ୍ସର ପାଉନୁ ଆଉ। ତାହେଲେ ଆଉ ଥରେ କହିବି, ଭଲ ଧ୍ୟାନ ଦିଅ। ଏଇଥର ଆନ୍ସର ଦେବି, ହେଲା? ସେଇ ନ ପାରିଲେ। ରାଜକନିକାରୁ ପଟାମୁଣ୍ଡାଇ ଯାଉଛ, ବାଟରେ ନଦୀ ପଡ଼ିଲା, ସେଠି କେମିତି ପାର ହେଇକି ସେପଟକୁ ଯିବ କୁହ? ପାଣି ପୁରା ଓଭରଫୁଲ୍, ଗଡ଼ିକି ଯାଇପାରିବନି, ଡେଇଁକି ଯାଇପାରିବନି, କେମିତି ଯିବ ସେପଟକୁ? ଡଙ୍ଗା ଫଙ୍ଗା କିଛି ନାହିଁ, କୁହ। ଆଉ ଥରେ ତ କହିଲି, କୁହ, ଜଲ୍ଦି କୁହ, ଜଲ୍ଦି କୁହ। ପାରିବନି, ପାରିବନି। ଆଉ ମଣ୍ଡା ପିଠା ଭାଗ୍ୟରେ ନାହିଁ, ଗଲା ପୁରା ଗଲା।
ମୁଁ ଭାବି ପାରୁନି।
ଭାଗ୍ୟରେ ନାହିଁ, ନାହିଁ ମଣ୍ଡା ପିଠା।
ଜାଣିପାରୁନି କେମିତି।
ତାହେଲେ ମୁଁ କହିଦେବି, ତମେ ପାରିବନି ଆଉ, ବୁଝିଲ? ତମକୁ ମୁଁ କ'ଣ କହିଲି ପ୍ରଥମେ? ପଟାମୁଣ୍ଡାଇ ଯାଉଛ ରାଜକନିକାରୁ, ରାଜକନିକାରୁ ପଟାକୁ ମୁଣ୍ଡେଇକି ମୁଣ୍ଡରେ ଯାଉଛ।
ପଟା ମୁଣ୍ଡେ
ସେଇ ପଟାକୁ ବିଛେଇ ଦେବି, ତମ ହାତ ଧରି ସେପଟକୁ ନେଇଯିବି।
ପଟା ମୁଣ୍ଡେଇ ପଟା ମୁଣ୍ଡେଇ।
ବୁଝିପାଇଲ? ବୁଝିପାଇଲ?
ତମେ ପଟା
ମୁଁ ତମକୁ କ'ଣ କହିଲି? ପଟାକୁ ମୁଣ୍ଡେଇକି ଯାଉଛ, ହେଲା? ହାରିଲ ଏବେ, ଆଉ ଭାଗ୍ୟରେ ନାଇଁ, ଗଲା ମଣ୍ଡା ପିଠା।